ଦେଖନ୍ତୁ, କିଛି ମାସ ଆଗରୁ ଭୀମଭୋଇ ମେଡିକାଲ କଲେଜରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇକି ଚର୍ଚ୍ଚା ହେଇଥିଲା, କିନ୍ତୁ ଆଜି ମଧ୍ୟ ଜଣେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟଙ୍କ, ଫାର୍ଷ୍ଟ ଇୟର ଛାତ୍ରଙ୍କର ଯାହା ସନ୍ଦେହଜନକ ହତ୍ୟାକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା ରହିଛି। ତ କେଉଁ କାରଣରୁ ସେ ହତ୍ୟା, ମାନେ ତାଙ୍କ ମୃତ୍ୟୁ ହେଇଛି, ହତ୍ୟା ନା ଆତ୍ମହତ୍ୟା କ'ଣ, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରିନାହିଁ। କିନ୍ତୁ ପ୍ରଥମ ପ୍ରତିକ୍ରିୟା ରଖୁଛନ୍ତି ଯିଏ ପ୍ରିନ୍ସିପାଲ ଅଛନ୍ତି କଲେଜର, ତାଙ୍କର ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଏ ଘଟଣା କେମିତି ହେଲା?
ଆମେ କେମିତି ହେଲା ତ ଜାଣିନୁ। ହଠାତ୍ ମୋତେ ଫୋନ୍ ଆସିଲା ଯେ ଗୋଟେ ଫାର୍ଷ୍ଟ ଇୟର ପିଲାଟେ ରାସ୍ତାରେ ପଡ଼ି, ମାନେ ଆମର କ୍ୟାମ୍ପସର ରୋଡ ଉପରେ ପଡ଼ିଛି, ଆଉ ଲାଗୁଛି ସେ ଛାତ ଉପରୁ ପଡ଼ିଛି। ତ ତାକୁ ନେଇକି ଟିକେ ସାଇଡ୍ କରି ରଖିକି ଆମ୍ବୁଲାନ୍ସ ସଙ୍ଗେ ସଙ୍ଗେ ଡକା ହେଲା। ମୁଁ ଯାଇକି ପହଞ୍ଚିଲି, ଦେଖିଲା ବେଳକୁ ସେମିତି ସେ ଜଷ୍ଟ ପଡ଼ିଛି, ତା ମୋବାଇଲ ସାଇଡ୍ରେ ପଡ଼ିଛି, ଏକଦମ ସକ୍ ଷ୍ଟେଜରେ ସିଏ ଅଛି। ତ ଆମ୍ବୁଲାନ୍ସ ଡାକିକି ତାକୁ ନେଇଗଲୁ। ଆମେ ଜାଣିପାରୁନୁ ସେ କୋଉଠୁ କେମିତି କ'ଣ ହେଲା।
ପ୍ରୋବାବଲି 312 ନମ୍ବର ରୁମ୍ରେ ସେ ରହୁଥିଲା।
ୟେସ୍, ମେ ବି।
ପ୍ରୋବାବଲି, ମେବି। ତ ଆପଣ ଏନେଇ ପୋଲିସକୁ ଖବର ଦେଇଛନ୍ତି?
ୟେସ୍। ଇମିଡିଏଟଲି ପୋଲିସକୁ ଖବର ଦିଆହେଇଛି, ଆଉ ତାପରେ ଆମ୍ବୁଲାନ୍ସକୁ ଖବର ଦିଆହେଇଛି, ସବୁ ଆସିକି ତାକୁ ସବୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ପୋଲିସ ଆସିନାହାନ୍ତି।
ପୋଲିସ ଏଠି ଆସିନାହାନ୍ତି, ଆସିବେ, ତାଙ୍କୁ ଏଫଆଇଆର ଦିଆହେଇଯାଇଛି ଫାର୍ଷ୍ଟ।
ଆସିବେ ମ୍ୟାଡ଼ାମ, କିନ୍ତୁ ଯାହା କଲେଜ ଛାତ ଉପରେ ମଦ ବୋତଲ ପଡ଼ିଛି, ବହୁତ ପ୍ରକାର ମଦ ବୋତଲ ପଡ଼ିଛି, ତ ଏ ନେଇକି କ'ଣ ଟିମ୍ ନାହିଁ ଯିଏ ଯେଉଁମାନେ ସୁପରଭିଜନ କରିବେ ବା ଯାଇକି ଅନୁଧ୍ୟାନ କରିବେ?
ନାଇଁ, ସେ ଛାତ ଉପରେ ମଦ ବୋତଲ ଏମିତି ପଡ଼ିଛି ସେମିତି ତ ମୁଁ ଜାଣିନି। ମୁଁ ଆମର ଗାର୍ଡ ମାନେ ଅଛନ୍ତି ଯେଉଁମାନେ ସବୁ ଉପରେ ସବୁ ଦେଖାଦେଖି ସଫାସଫି କରୁଛନ୍ତି, ବଟ୍ ମୋତେ ଲାଗୁନି ଏମିତି କିଛି।
କାରଣ ଏବେ ଏବେ ମୁଁ ଆସିଛି, ମଦ ବୋତଲର ଭିଜୁଆଲ ନେଇକି ଆସିଛି, ମଦ ବୋତଲ ଗୁଡ଼ାକ ପଡ଼ିଛି, ସେଇଥିପାଇଁ ମୁଁ କହୁଛି ଭିଡ଼ିଓରେ କ୍ୟାପଚର ହେଇଛି, ଯେଉଁଠି ସିକ୍ୟୁରିଟି ଆପଣଙ୍କର ମଧ୍ୟ ସହିତ ଥିଲେ ଏବଂ ମଦ ବୋତଲ ସେଇଠି ପଡ଼ିଛି।
ଆଚ୍ଛା, ହେଇଥିବ। ନା,
ସେ ସ୍ପଟ୍ ଯେଉଁଠି ଅଛି, କଣରେ ଅଛି, ତାର ଚପଲ ଏବେ ବି ସେଇଠି ପଡ଼ିଛି, ସେଠି ଗୋଟେ ଇଟା ଅଛି। ଆପଣ ସ୍ପଟ୍ ଭେରିଫିକେସନ କଲେଣି ହଷ୍ଟେଲ?
ମୁଁ ସେଇ ଉପରକୁ, ଛାତ ଉପରକୁ ତାଙ୍କର ହଷ୍ଟେଲ ୱାର୍ଡେନ ଯିବେ। ମୁଁ ଛାତ ଉପରକୁ ଯାଇନି। ପୋଲିସ ଆସିକି ଦେଖିବ, ସବୁ କରିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ୱାର୍ଡେନ୍ ଯାଇନାହାନ୍ତି କେହି।
ୱାର୍ଡେନ ସବୁ କରିଛନ୍ତି, ୱାର୍ଡେନ ସବୁ କରିଛନ୍ତି।
ପିଲାଟା କୋଉଠିକାର, କେବେ ଆସିଥିଲା?
ଆମେ ପଚାରି ବୁଝିଲୁ, ସେ ହରିୟାଣାରୁ ଆସିଛି। 12 ତାରିଖରୁ ତାଙ୍କ କ୍ଲାସ୍ ଆରମ୍ଭ ହେଇଥିଲା, 11 ତାରିଖ ସେମାନେ ଆଡମିସନ ନେଇଥିଲେ, 11 ତାରିଖ ସେ ଆସିଥିବ।
ଆଜି ଯାହା ଶୁଣାଯାଉଛି କିଛି ଛାତ୍ରୀ ମଧ୍ୟ ଗୁରୁତର ହେଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣଙ୍କ ପାଖରେ କିଛି ଖବର ଅଛି?
ହଁ, କିଛିଟା DMLT ଝିଅମାନେ, ସେମାନେ ଟିକେ ଅତି ଗରମରୁ କ୍ଲାସରେ ତାଙ୍କୁ ଟିକେ ବ୍ୟସ୍ତ ଲାଗିକି ସେମାନେ ଟିକେ ମୁଣ୍ଡ ବୁଲେଇକି ପଡ଼ିଲା ଭଳିଆ ହେଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇକି ତାଙ୍କୁ ଦେଖାହେଇଛି।
ତ ସେ କେତେ ଜଣ?
ଦିଟା ଝିଅ।
ତ ସେମାନେ ଗୁରୁତର ହେବା ଏବଂ ଏ ମୃତ୍ୟୁ ଆ ଭିତରେ କିଛି କନେକ୍ସନ ନାହିଁ ତ?
କିଛି ନାହିଁ।
କନେକ୍ସନ ନାହିଁ ସେମିତି।
ସେ ଅଲଗା, ମାନେ ଇଏ MBBS student, ସେ DMLT girl student, ଇଏ MBBS boy student, ସେମିତି କିଛି ରିଲେସନ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କିଛି ଖବର ନାହିଁ ବା କୌଣସି ପ୍ରକାର ସୂଚନା ନାହିଁ ଯେ ଏ ଘଟଣା କେମିତି ଘଟିଲା।
ନା। ମୁଁ କେମିତି ମୁଁ ଜାଣିନି, ମୁଁ ସ୍ପଟକୁ ଯାଇଥିଲି।
ଇଏ ଘଟଣା ନା ଇଏ ହତ୍ୟା ନା ଆତ୍ମହତ୍ୟା, କ'ଣ ସନ୍ଦେହ କରୁଛନ୍ତି ଆପଣ, being head of the institution?
ସେ ପିଲା ଖସି ପଡ଼ିଛି କି ସେ ଜାଣି ଶୁଣିକି ପଡ଼ିଛି, ସେଟା ତ ଆମେ ଏବେ କହିପାରିବୁନି।
Madam, ମୁଁ ଯାହା ସ୍ପଟ୍ ଭେରିଫିକେସନ ଜଣାପଡୁଛି, 4 ଫୁଟ ଉଚ୍ଚର ପ୍ରୋଟେକ୍ସନ ୱାଲ୍ ଅଛି, ଗୋଟିଏ ଫୁଟରୁ ଅଧିକ ଉଷାର ହେବ, ତ କୌଣସି ଲୋକ ଅଜାଣତରେ ବି ସେଠି ପଡ଼ିପାରିବ ନାହିଁ।
ହଁ, 4 ଫୁଟ, 4 ଫୁଟ। ୟେସ୍, ୟେସ୍। ନା, ନା, ମୁଁ ତ ଜାଣିଛି ନା, ମୁଁ ଜାଣିଛି ସେଟା ବହୁତ ଉଞ୍ଚା ଛାତ ଅଛି, ଆଉ ସେ ଛାତଟା ମେଣ୍ଟେନାନ୍ସ ପାଇଁ କିମ୍ବା ଲୁଗା ଶୁଖେଇବା ପାଇଁ ସେଟା ଅଛି, ଆଉ ସେଇଠୁ କେହି ପଡ଼ିପାରିବନି ସେମିତି।
ତ ସେଇଥିପାଇଁ ମୁଁ ଆପଣଙ୍କୁ ମୋର ପ୍ରଶ୍ନ। ହଁ,
ସୋ ଆମେ ଭାବୁଛୁ ସେ ତାର କିଛି ରଙ୍ଗ ଷ୍ଟେପ୍ ନେଇଥିବ,
ଇଏ ଅନୁମାନ କରାଯାଉଛି।
ଅନୁମାନ କରାଯାଉଛି, ଆମେ କିଛି ସଠିକ ଭାବେ କହିପାରିବୁ।
ହଁ ହଁ, କିନ୍ତୁ ବାର ବାର ଯେତେବେଳେ କିଛି ମାସ ଆଗରୁ ଜଣେ ଛାତ୍ରୀ ସୁଇସାଇଡ୍ କରିବା, ଆଜି ଜଣେ ଛାତ୍ରଙ୍କ ମୃତ୍ୟୁ ହେବା, ଇଏ ତ ନିଶ୍ଚିତ ଭାବରେ ଘୋର ଆଘାତ ଦେଉଥିବ ଆପଣଙ୍କୁ। ଏ ନେଇକି ତ ଆପଣ ଟିମ୍ ଗଠନ କରୁଥିବେ, ପିଲାଙ୍କ ସହିତ ଆଲୋଚନା କରୁଥିବେ ତାଙ୍କ ମାନସିକ ସ୍ତରକୁ ଠିକ୍ ଭାବରେ ରଖିବା ପାଇଁ।
ଆମର ଶୁଣନ୍ତୁ, ଗଲାଥର ହେଲା ପରଠୁ ଆମେ ଗୋଟେ ୱେଲବିଙ୍ଗ କାଉନସେଲିଂ କ୍ଲିନିକ୍ ଷ୍ଟାର୍ଟ କରିଥିଲୁ, ଯୋଉଠିକି ଏନି ଷ୍ଟୁଡେଣ୍ଟର କିଛି ମାନସିକ ଚାପ ହେଲେ ସେମାନେ ଆଟେଣ୍ଡ କରିପାରିବେ। ଫୋନ୍ ନମ୍ବର ଦିଆହେଇଥିଲା ଆମର ସାଇକେଟ୍ରିକ୍ ହେଡ୍ ଅଫ୍ the ଡିପାର୍ଟମେଣ୍ଟଙ୍କର, ଆଉ ପିଲାମାନେ ଆସିକି ତାଙ୍କର ଯେ ଯାହା ଯାହା ପ୍ରୋବ୍ଲେମ ଆସିକି ସେଇଠି କାଉନସେଲିଂ କରିପାରୁଛନ୍ତି ଆଜି ଯାଏ।
ମ୍ୟାଡ଼ାମ, ଆପଣ କମିଟି ସିନା କରିଦେଇଥିଲେ, ପ୍ରାକ୍ଟିକାଲି କାଉନସିଲିଂ ହେଉଥିଲା?
ହଁ, ପ୍ରାକ୍ଟିକାଲି କାଉନସେଲିଂ ହଉଥିଲା। ପିଲାମାନଙ୍କୁ ନମ୍ବର ଦିଆଯାଇଥିଲା, ପିଲାମାନେ ଆସିକି ସେଇଠି ସାର୍ଙ୍କ ସାଙ୍ଗରେ ଆଉ ମ୍ୟାଡମଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା କରୁଥିଲେ।
କାରଣ କୋରୋନା ପରେ ପରେ ଇଏ ଯେଉଁ ପିଲାଟା ନିଶାନ୍ତ କୁମାର, ଇଏ ବୋଧେ ହରିୟାଣାରୁ।
ଆଜ୍ଞା,
ହଁ, ନିଶାନ୍ତ କୁମାର ସେ 10 ଦିନ 15 ଦିନ ହେବ ହଷ୍ଟେଲକୁ ଆସିଥିଲା।
ୟେସ୍।
ତ ଏ ନେଇକି ତାଙ୍କର କିଛି କାଉନସିଲିଂ କ୍ଲାସ୍ ବା କୌଣସି ଇଗ୍ନିସନ କ୍ଲାସ୍, ଏନକରେଜମେଣ୍ଟ କ୍ଲାସ୍ ଏମିତି କିଛି ହେଇଥିଲା?
ତାଙ୍କର ନା, ଶୁଣନ୍ତୁ, ଏବେ ପିଲାମାନେ ଆଡମିସନ ହେଲା ମାତ୍ରକେ ଫାଉଣ୍ଡେସନ କୋର୍ସ ତାଙ୍କର ଦିଆଯାଉଛି ଆଜ୍ ପର୍ NMC।
ହଁ,
ଆମ କଲେଜ ବି ରେଗୁଲାରଲି ଏଭ୍ରି ଡେ ତାଙ୍କର ଫାଉଣ୍ଡେସନ କୋର୍ସ ଦିଆଯାଉଛି। ଯାହା ଯାହା ତାଙ୍କୁ ସବୁ ପଢ଼େଇବା କଥା ବିଫୋ ଆପାର୍ଟ ଫ୍ରମ୍ ଷ୍ଟଡିଜ୍, ପାଠ ଛଡ଼ା ଆଉ ସବୁ କିଛି ତାଙ୍କୁ କରାହଉଛି। ତାଙ୍କର ମେଣ୍ଟରସିପ୍ ଗ୍ରୁପ ବି କରାହେଇଛି। ସିଏ ବି ପିଲା ବି ଗୋଟେ ମେଣ୍ଟରସିପ୍ ଗ୍ରୁପରେ ଅଛି, ଯୋଉଠିକି ଆମର ମେଣ୍ଟର୍ସ ମାନେ ରଖା ହେଇଛନ୍ତି, ବୁଝିପାରିଲେ?
ପର୍ଟିକୁଲାର ମେଣ୍ଟରକୁ ସେ କନସଲ୍ଟ କରିବ ଦରକାର।
ୟେସ୍, ସେଇଟା ବି ତାଙ୍କ ଗ୍ରୁପରେ ଛଡ଼ା ହେଇଛି। ଏଭ୍ରି ଇୟର ଆମର ସେମିତି ମେଣ୍ଟରସିପ୍ ଗ୍ରୁପ ସେମିତି ହେଇକି ଚାଲିଛି।
ମ୍ୟାଡ଼ାମ, ଯେହେତୁ ତାଙ୍କର ଫାଉଣ୍ଡେସନ କୋର୍ସ ଆରମ୍ଭ ହେଇଥିଲା, ତ ପାଠପଢ଼ା ଟେନସନ ବି ତ ନଥିବ?
ନା, ପାଠ ପଢା ହଉଛି ଟାଇମରେ।
ନାଇଁ, ଟେନସନ ନଥିବ, ପ୍ରେସର ନଥିବ?
ନା, ପ୍ରେସର 10 ଦିନ କି ପ୍ରେସର ହେଇଥିବ?
ହଁ, ଏଇଟା ପଏଣ୍ଟ ଟୁ ବି ନୋଟେଡ୍।
10 ଦିନରେ କଣ ପ୍ରେସର ହେଇଥିବ?
10 ଦିନରେ ତାର ପାଠପଢ଼ା ଟେନସନ ନାହିଁ, ପ୍ରେସର ନାହିଁ, ତ ଜଣେ କ'ଣ ପାଇଁ ଆତ୍ମହତ୍ୟା କରିବ?
ଅବଭିୟସଲି କିଛି ନାହିଁ ନା। ନା।
ବିଙ୍ଗ ଏ ଡକ୍ଟର ଆପଣ।
ନା, ମୁଁ ଭାବୁଛି ତାର କିଛି ସମଥିଙ୍ଗ, କିଛି ବ୍ୟାଗେଜ ନେଇକି ସେ ଆଗରୁ ଆସିଥିବ। ଆମ ଭୀମ ଆମର ସରି ଆମ ଭୀମ ଭୋଇ ମେଡିକାଲ କଲେଜରେ ପାଦ ଦେବା ଆଗରୁ ତାର ଯଦି କିଛି ଥିବ।
ତ ଅନ୍ୟ କିଛି ନେଇ ଆପଣ ସନ୍ଦେହ କରୁଛନ୍ତି?
କିଛି ମୁଁ ସନ୍ଦେହ କରିବାକୁ କିଏ? ସିଏ ଜାଣି ସାର୍ ଅଟୋମେଟିକାଲି ବାହାରି ପଡ଼ିବ। After police investigates, the matter will come to light.
ତ ଆପଣ ଏ ନେଇକି କିଛି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, being head of the institution?
ମୁଁ ଏସ୍ପିଙ୍କ ସାଙ୍ଗେ କଥା ହେଇଛି and we have discussed that this has happened. ମୁଁ କିଛି how can I say anything? I can't tell anything.
Right. ଘଟଣା ଘଟିବାର ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆସିନି ବା ତଦନ୍ତ ଆରମ୍ଭ ହେଇନାହିଁ।
ନା, ସେଇଟା ପୋଲିସ ଜାଣିଥିବ, ସେଇଟା ପୋଲିସ ଜାଣିଥିବ।
ଆପଣ ଏ ନେଇକି ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ?
ଅବଭିୟସଲି, ମାନେ ପୋଲିସ ଆସିଲେ ମୋ ସାଙ୍ଗେ କଥାବାର୍ତ୍ତା ହେଲେ I will talk.
Madam, delay ଡେଲିଂରେ ଆପଣ ବିଙ୍ଗ ଏ ଡକ୍ଟର କହୁନାହାନ୍ତି, ଇନଭେଷ୍ଟିଗେସନର ଡିଲେ ଡେଲିଂରେ ଟିକେ କିଛି ମେଟେରିଆଲ ଏଭିଡେନ୍ସଟା ସମସ୍ୟା ହେଇପାରେ କି?
ନା, ତା ରୁମ୍ ତାଲା ପଡ଼ିଛି ମୁଁ ଜାଣିଛି, ଆଉ ସେ ଚାବିଟା ହ୍ୟାଣ୍ଡ ଓଭର ହବ ଟୁ the police.
Exactly, ତାଲା କିଏ ପକେଇଛି?
ତାଲା ସେ ପିଲା ନିଜେ ପକେଇଛି।
ତ ଚାବି ତା ପକେଟରେ ଥିଲା?
ଚାବି ତା ପକେଟରେ ଥିଲା। ସେଟା ଗୋଟେ ହ୍ୟାଣ୍ଡ ଓଭର ହବ ପୋଲିସକୁ। ସେଟା ଗୋଟେ ଜାଗାରେ, ସେଫ୍ ଜାଗାରେ ରଖାହେଇଛି, ତା ୱାର୍ଡେନ ରଖିଛନ୍ତି।
ଓ, ତା ପକେଟରେ ଚାବି ଥିଲା।
ୟେସ୍, ହଁ, ଲଞ୍ଚ କରିସାରିଥିଲା।
ସେ ଲଞ୍ଚ କରିସାରିଥିଲା?
ଲଞ୍ଚ ହସ ଖୁସି କରି କରିଥିଲା ତା ପିଲାଙ୍କ ପାଖରେ, ତା କ୍ଲାସମେଟଙ୍କ ସାଙ୍ଗରେ।
ଓହୋ, ତାହେଲେ everything depend on police investigation.
Yes.
Madam, your good name please.
I am Professor Sabita Mohapatra.
ଦେଖନ୍ତୁ, ଆମେ ପ୍ରଫେସର ସବିତା ମହାପାତ୍ର, ଯିଏ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯାହା କହିବା କଥା ଯେ ଆଜି ମଧ୍ୟାହ୍ନ ଭୋଜନ ମଧ୍ୟ ନିଶାନ୍ତ କୁମାର ଠିକ୍ ଠାକ୍ କରିଥିଲେ, ବହୁତ କମ୍ଫର୍ଟେବଲି କରିଥିଲେ, ହସ ଖୁସିର ସହିତ ସାଙ୍ଗମାନଙ୍କ ସହିତ କରିଥିଲେ। ତାପରେ କ'ଣ ହେଲା କେଜାଣି ତାଙ୍କ ମୃତ୍ୟୁ ହେଇଛି। ମୃତ୍ୟୁ ଏବେ ବି ସନ୍ଦେହଜନକ, କିନ୍ତୁ 2 ଘଣ୍ଟା ପରେ ମଧ୍ୟ ପୋଲିସ ଆସିନାହିଁ, ଇନଭେଷ୍ଟିଗେସନ ଆରମ୍ଭ ହେଇନାହିଁ। ଯାହା ପ୍ରିନ୍ସିପାଲ କହୁଛନ୍ତି, ସବୁକିଛି ନିର୍ଭର କରୁଛି ପୋଲିସର ଇନଭେଷ୍ଟିଗେସନ ଉପରେ, କାରଣ ତାର ରୁମ୍ ତାଲା ନିଜେ ସେ ପିଲା ପକାଇଥିଲା ଏବଂ ନିଶାନ୍ତ କୁମାର ପକାଇଥିଲେ। ତାଙ୍କ ପକେଟ ତାଙ୍କ ରୁମ୍ର କି ରହିଥିଲା, ସେ କିକୁ ସିଜ୍ କରାଯାଇଛି। ପୋଲିସ ବର୍ତ୍ତମାନ ଆସିକି କି ନେଇନାହିଁ, ତଦନ୍ତ ଆରମ୍ଭ ହୋଇନାହିଁ। କିନ୍ତୁ ଯାହା ମ୍ୟାଡାମ ପ୍ରିନ୍ସିପାଲ କହୁଛନ୍ତି ଯେ ସବୁକିଛି ନିର୍ଭର କରୁଛି ପୋଲିସ ତଦନ୍ତ ଉପରେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।